ଜଗତସିଂହପୁରରେ ପୁଣି ଧରାପଡ଼ିଲା ରାଣୀ ମହୁମାଛି। ଘର ଭିତରେ ଚାଲିଥିଲା ସେକ୍ସ ରାକେଟ। ଜଗତସିଂହପୁରରେ ଦେହ ବ୍ୟବସାୟର ପର୍ଦ୍ଦାଫାଶ। ମାତ୍ର 500 ଟଙ୍କାରେ ଚାଲୁଥିଲା ଅନୈତିକ କାରବାର। ଭଡ଼ା ଘର ରେଡ୍ କରି ଜଣେ ଯୁବତୀଙ୍କୁ ଉଦ୍ଧାର କଲା ସଦର ପୋଲିସ। ପୁଣି ଜଗତସିଂହପୁରରେ ଦେହ ବ୍ୟବସାୟ ଚାଲିଥିବା କୋଠା ଉପରେ ସଦର ପୋଲିସର ଚଢ଼ାଉ। ପୁଣି ଜଗତସିଂହପୁରରେ ସେକ୍ସ ରାକେଟ ଠାବ। ଏହି ଠାବ କରିଛି ଜଗତସିଂହପୁର ପୋଲିସ।
ଭାଉଜ।
ଏଠି କେତେ ଟଙ୍କା ଦଉଥିଲେ?
ମୋ ସହ କଣ୍ଟାକ୍ଟ କରିନଥିଲେ।
ତମେ କେତେ ଜଣ ଆସିଥିଲ? କେତେ ଜଣ ଆସିଥିଲ?
ମୁଁ ଏକା।
ବଡ ପାଟିରେ କହୁନ।
ମୁଁ ଏକା।
ଏକା ଆସିଥିଲ?
ହଁ।
କଣ କହିକି ତମକୁ ଆଣିଥିଲେ?
କଣ୍ଟାକ୍ଟ କରିଥିଲେ ସେ ଆଉ ଜଣଙ୍କ ସହ।
ଗତ 7 ଦିନ ତଳେ ତିର୍ତ୍ତୋଲ ପୋଲିସ ରାହାମା ବଜାରରେ ଏକ କୋଠାରେ ଚଢ଼ାଉ କରି ରାଣୀ ମହୁମାଛି ସମେତ 5 ଜଣଙ୍କୁ ଗିରଫ କରିଥିବା ଘଟଣା ମନରୁ ନ ଲିଭୁଣୁ ପୁଣି ଜଗତସିଂହପୁର ସଦର ପୋଲିସ ପୁରୋହିତପୁର ଅଞ୍ଚଳରେ ଜନଗହଳି ଭିତରେ ବେଧଡ଼କ ଭାବେ ଦେହ ବ୍ୟବସାୟ ଚାଲୁଥିବା ଖବର ପାଇ ଏକ ଭଡ଼ା ଘରେ ଅଚାନକ ଚଢ଼ାଉ କରି ଜଣେ ଯୁବତୀଙ୍କୁ ଉଦ୍ଧାର କରିବା ସହ ରାଣୀ ମହୁମାଛି ସହ ଅନ୍ୟ 4 ଜଣ ଗ୍ରାହକଙ୍କୁ ଗିରଫ କରିଛି। ପୋଲିସ ଚଢ଼ାଉ ବେଳେ ଅନ୍ୟ 2 ଜଣ ଯୁବକ ଏବଂ ଜଣେ ଯୁବତୀ ପୋଲିସକୁ ଚକମା ଦେଇ ଫେରାର ହୋଇଯାଇଛନ୍ତି। ଦୀର୍ଘ ଦିନ ହେବ ଗାଁ ଭିତରେ ଏକ ଭଡ଼ା ଘରେ ନା କାହାକୁ ଖାତିର ନା କାହାକୁ ଭୟ। ଦୀର୍ଘ ଦିନ ହେବ ଦେହ ବ୍ୟବସାୟ ଚାଲି ଆସୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ କୋଠା ଉପରେ ଚଢ଼ାଉ କରୁଥିଲା।
ମୋ ସ୍ୱାମୀ ମରିଗଲା, ମୁଁ ଅସୁବିଧାରେ ପଡ଼ିକି ଏଇସବୁ ଧନ୍ଦା କରିଥିଲି। ତାପରେ 2-3 ମାସ ହେଲା ମୁଁ ଆଙ୍କୁ ବାହା ହେଇକି ତାଙ୍କ ଘରେ ରହିଛି। ଆମ ଘର କନଦୁରା। ମୁଁ ଏଇଠି ପାଣି ସେଳେ ରହୁଛି ମୋ ଶାଶୁଘର। ତାଙ୍କର ହିଁ କିଛି ଦୋଷ ନାହିଁ, ସବୁ ଯାହା କରୁଛି ମୁଁ କରୁଛି। ଅସୁବିଧାରେ ଲୋକ ପଡ଼ିଲେ, ଖାଇବାକୁ ନ ପାଇଲେ କ'ଣ କରିବେ? ଝିଅ କେହି ନାହିଁ, ମୁଁ ନିଜେ କାମ କରୁଥିଲି। ଏବେ 2 ଦିନ 3 ଦିନ ହେବ ଏଇ ଝିଅଟା ହେଇଛି। ମୁଁ ନିଜେ ମାନେ ବିଧବା ହେଇକି ମୁଁ ଏଇସବୁ କାମ କରି ଚଳୁଥିଲି। ଆଉ ମୋର ଗୋଟେ ଝିଅ ପଢୁଛି ହଷ୍ଟେଲରେ। 500 ଟଙ୍କା ଲେଖା ଦିଅନ୍ତି, ମୁଁ ରଖେ 200, ପିଲାଙ୍କୁ ଦିଏ 300। ଆଉ ପିଲା ତ କେହି ବେଶୀ ଆସନ୍ତିନି, ଏକା ହେଇ ମୁଁ କରୁଥିଲି। ଏଇ 2 ମାସ ହେଲା ବନ୍ଦ କରିଛି। ଏଇ ଝିଅଟା ଆସିଛନ୍ତି ଏଇଠୁ, ତାଙ୍କ ଘର ତ ମୁଁ ଠିକ୍ ସେ ସେମାନେ ତ କହିବେନି ନା ଠିକ୍।
ସ୍ୱାମୀ ମରିଯିବା ପରେ ଜଗତସିଂହପୁର ଅଞ୍ଚଳର ଅନ୍ୟ ଜଣେ ବ୍ୟକ୍ତିଙ୍କୁ ବିବାହ କରି ରହିବା ସହ ପେଟ ପୋଷିବା ପାଇଁ ଏହି ଧନ୍ଦା କରୁଥିବାର ରାଣୀ ମହୁମାଛି ସ୍ୱୀକାର କରିଛି। ନିଜେ ଦେହ ବ୍ୟବସାୟରେ ଲିପ୍ତ ରହିଥିବା ସହ ବାହାରୁ ବିଭିନ୍ନ ସମୟରେ ଯୁବତୀମାନଙ୍କୁ ଆଣି କାମରେ ଲଗାଉଥିବାର ସେ କହିଛି। ଗ୍ରାହକମାନେ ଜଣ ପିଛା 500 ଟଙ୍କା ଦେଉଥିବା ବେଳେ ସେ ନିଜେ 200 ଟଙ୍କା ରଖି 300 ଟଙ୍କା ଦେହଜୀବୀମାନଙ୍କୁ ଦେଉଥିବାର କହିଛି। ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ଦେହ ବ୍ୟବସାୟ ବେଧଡ଼କରେ ଚାଲିଥିବା ବେଳେ ଏବେ ଅପରେସନ ଆଶା ଜ୍ୟୋତି ମାଧ୍ୟମରେ ପୋଲିସ ସକ୍ରିୟ ହୋଇ ଉଠିବା ସହ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ 10ଟି ମୋବାଇଲ, 3750 ଟଙ୍କା ଓ କିଛି ଉତ୍ତେଜନା ସୃଷ୍ଟିକାରୀ ଟାବଲେଟ୍ ସହ ଅନ୍ୟାନ୍ୟ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି। ରାଣୀ ମହୁମାଛିକୁ ତାର ଦ୍ୱିତୀୟ ସ୍ୱାମୀ ସହଯୋଗ କରୁଥିବାର ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଆବାଜ।
ଇନଫର୍ମେସନ୍ ଥିଲା ଯେ ନନ୍ଦମଣିଆଗଡ଼ାରେ କିଛି ଇଲିଗାଲି ସ୍କାଣ୍ଡାଲସ୍ ଆକ୍ଟିଭିଟି ଚାଲିଛି, ଯେଉଁଠି କିଛି ପୁଅ କିଛି ଝିଅ ଏମିତି ପ୍ରେଜେଣ୍ଟ ରହି କିଛି ତାଙ୍କ ଭିତରେ ଇମୋରାଲ ଟ୍ରାଫିକିଂ ଚଲେଇଛନ୍ତି। ତ ତୁରନ୍ତ ଆମେ ଏଇ ଇନଫର୍ମେସନ୍ଟା ଆମର ଏସ୍ପି ସାର୍ଙ୍କୁ ଆମେ ଅବଗତ କରାଇଥିଲୁ। ଏସ୍ପି ସାର୍ ଆମ ତୁରନ୍ତ ଇନଷ୍ଟ୍ରକ୍ସନରେ ଆମର ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ, ଯାହାର ଆଡ଼ିସନାଲ୍ ଆଇଆଇସି ତପସ୍ୱିନୀ କାନୁନଗୋ ନିଜେ ଲିଡ୍ ନେଇଥିଲେ, ଯେଉଁଥିରେ ଆମର ସବ୍ ଇନ୍ସପେକ୍ଟର ପ୍ରମାନନ୍ଦ ପଣ୍ଡା, ପୁଷ୍ପା ପ୍ରଧାନ, କିଛି କନଷ୍ଟେବଳ ସେମାନେ ଆସିକି ଜାଗାକୁ ରେଡ୍ କରିଥିଲେ। ରେଡ଼୍ରେ ଆମର 4 ଜଣ ଆମର ଗରାକ କଷ୍ଟମର, ଗୋଟେ ଦେହଜୀବୀ ଆଉ ଆମର 2 ଜଣ କିଙ୍ଗ ପିନ୍ ଆମେ ଆପ୍ରିହେଣ୍ଡ କରିଥିଲୁ। ସେଥିରୁ ଆମ ତାଙ୍କ ପାଖରୁ ଆମର କିଛି କିଛି ଜିନିଷ ସିଜର ହେଇଥିଲା, ଯେମିତିକି ଆମର 3750 ଟଙ୍କା ସିଜର ହେଇଥିଲା। ୟୁଜ୍ଡ କଣ୍ଡମ୍ସ, ଅନୟୁଜ୍ଡ କଣ୍ଡମ୍ସ, ଆମର 4ଟା ୟୁଜ୍ଡ କଣ୍ଡମ୍ସ, 39ଟା ଅନୟୁଜ୍ଡ କଣ୍ଡମ୍, ଆମର କିଛି କିଛି କସ୍ମେଟିକ୍ ଆଇଟମ୍, ମ୍ୟାନଫୋର୍ସ ଟାବଲେଟ୍ସ ଆମର ଆମେ ଯେଉଁ ଇଏ କରିଥିଲୁ। ତାପରେ ଫର୍ଦର ଆମର ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ସର୍ଚ୍ଚ କରିଥିଲା, ବେଡ଼ସିଟ୍ ଆଉ ଆମର ଅଣ୍ଡରୱେୟାରରେ ତାଙ୍କର ସିମେନ୍ର ଷ୍ଟେନ୍ ବି ଲାଗିଥିଲା। 10ଟା ମୋବାଇଲ, 2ଟା ବାଇକ୍, ଗୋଟେ ସ୍କୁଟି ଆମର ସିଜର ହେଇଛି। ଆମ ସାରା ପ୍ରୋସିଜର ଗୁଡ଼ା ଆମେ ଆମର ଗଭର୍ଣ୍ଣମେଣ୍ଟ ୱିଟନେସ୍, ସାଇଣ୍ଟିଫିକ୍ ଟିମ୍, ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ହେଇଛି।
କିଏ ପରିଚାଳନା କରୁଥିଲେ? କେତେ ଜଣ?
ଆମର ଏଇଟା ପରିଚାଳନା 2 ଜଣ କିଙ୍ଗ ପିନ୍ କରୁଥିଲେ, ଯାହାକୁ ଆମେ ଆପ୍ରିହେଣ୍ଡ କରୁଛୁ। ସେ ଯାହା ଜଣାପଡ଼ୁଛି, ସେ 2 ଜଣ ଘରର ମାଲିକ, ଓନର। ଆଉ ଝିଅର ଘର ହେଲା ଯାଜପୁର ଚୋରଦା। ସେ ଲାଷ୍ଟ 2 ଦିନରେ ଏଇଠିକି ଆସିଛି। ସେ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ କଣ୍ଟାକ୍ଟରେ ବି ଆସିଥିଲା। ଲାଷ୍ଟ ୱାନ୍ ଇୟର୍ରୁ ସେ ଏଇସବୁ ଜିନିଷରେ ଇନଭଲ୍ଭ ଅଛି। ତ ସେ ଏଇଟା ଯାହା ଜଣାପଡ଼ୁଛି ଯେ ଜଣେ କୋଲକାତାରୁ କିଏ ଗୋଟେ ଜଣେ ଇଏ ଥିଲେ, ସେ ତାଙ୍କୁ ପଠେଇଛନ୍ତି।
ଫର୍ଦର ଇନଭେଷ୍ଟିଗେସନ ପରେ?
ଫର୍ଦର ଇନଭେଷ୍ଟିଗେସନ୍ ଯାହା ବି ହେବ, ଆମେ ଆପଣଙ୍କୁ ଜଣେଇବୁ, ଅବଗତ କରିବୁ।
ଆ ଦେହରେ ସାର୍ ଆଉ କିଏ କିଏ ସାମିଲ ଅଛନ୍ତି?
କିଙ୍ଗପିନ୍
ଆଉ ଇଏ ସମସ୍ତେ କିଏ କିଏ ସାମିଲ ଅଛନ୍ତି?
ଏଥିରେ ଦୁଇ ଜଣ କିଙ୍ଗପିନ୍ ତ ଥିଲେ, ମେନ୍ ଯିଏ ଲିଡ୍ ନେଉଥିଲେ, ଯେ ଯାହା ଫର୍ଦର ଇନଭେଷ୍ଟିଗେସନ୍ ଲାଗିଛି କି ଲିଗାଲ ପ୍ରୋସିଜର ହିସାବରେ ହେବ।
ଆଚ୍ଛା, ଏମାନଙ୍କୁ ଯୋଉ ବର୍ତ୍ତମାନ ହେଲା କାଉନସିଲିଂ କରି ଛାଡ଼ି ଦିଆଯିବ ନା ତାଙ୍କ ବିରୁଦ୍ଧରେ?
ନା, ସେଇଟା ଯାହା ଆମର ଲିଗାଲ ମ୍ୟାଣ୍ଡେଟ୍ ଅଛି ସେଇଟା କରାହେବ, ସେଇଟା ସେଇ ହିସାବରେ ହେବ।